ମହାଶିବରାତ୍ରି ପବିତ୍ର ପର୍ବ ଉପଲକ୍ଷେ ଆସନ୍ତୁ ଜାଣିବା ସତ୍ୟମ୍ ଶିବମ ସୁନ୍ଦରମ ଙ୍କ ସତ୍ୟ ପରିଚୟ। 8 ମାର୍ଚ୍ଚ ରୁ 14 ମାର୍ଚ୍ଚ 2021।
ଓମ୍ ଶାନ୍ତି। ଭାରତବର୍ଷ ସର୍ବପୁରାତନ ଏବଂ ପ୍ରାଚୀନ ଦେଶ ଅଟେ, ଯେଉଁ ଦେଶର ଗାୟନ ପୁରାଣ ଶାସ୍ତ୍ରଠାରୁ ନେଇ ଇତିହାସ ପର୍ଯ୍ୟନ୍ତ ରହିଛି। ଭାରତର ଅର୍ଥ ହେଉଛି ଭା ପ୍ଲସ୍ ରତ is equal to Bharat. ଅର୍ଥାତ୍ ଭା ମାନେ ଆଧ୍ୟାତ୍ମିକତା, ରତ ଅର୍ଥ ରତ୍ନ। ଯେଉଁ ଦେଶରେ ଆଧ୍ୟାତ୍ମିକତାର ରତ୍ନ ବା ସ୍ରୋତ ପ୍ରବାହିତ ହେଇଛି, ସେହି ଦେଶର ନାମ ପବିତ୍ର ଭାରତବର୍ଷ ଅଟେ। 365 ଦିନ ମଧ୍ୟରେ ଭାରତବର୍ଷରେ 366 ପର୍ବ ବା ଉତ୍ସବ ପାଳନ ହୋଇଥାଏ। ସେହି ପର୍ବମାନଙ୍କ ମଧ୍ୟରୁ ମହାଶିବରାତ୍ରି ପର୍ବ ଏକ ଅନୋଖା ଏବଂ ଅନ୍ୟତମ ପର୍ବ ଅଟେ, ଯାହାକୁ ସହରାଞ୍ଚଳଠାରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ଗଳି ଗଳିରେ ସମସ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି। ବାସ୍ତବିକ ସମସ୍ତ ପର୍ବର କିଛି ନା କିଛି ଆଧ୍ୟାତ୍ମିକ ରହସ୍ୟ ମଧ୍ୟ ରହିଛି, ଯାହାକୁ ଆମେ ଏକ ସୁନ୍ଦର ପର୍ବ ମହାଶିବରାତ୍ରି ପର୍ବର ଏହି ଆଧ୍ୟାତ୍ମିକ ଉତ୍ସବର ଆଧ୍ୟାତ୍ମିକତା ରହସ୍ୟ ଉନ୍ମୋଚନ କରିବାକୁ ଆମେ ଯାଉଛନ୍ତି। ବାସ୍ତବରେ ଶିବ କିଏ? ଶିବଙ୍କର ପରିଚୟ କ'ଣ? ସେ ଏ ସୃଷ୍ଟିରେ ଆସି କେଉଁ କର୍ତ୍ତବ୍ୟ କରିଛନ୍ତି? ଆଜି ପ୍ରଥମେ ଆମେ ଜାଣିବା କି ଶିବ ଶବ୍ଦର ଅର୍ଥ କ'ଣ। ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ ବା ମଙ୍ଗଳମୟ। ସଦା କଲ୍ୟାଣ କରୁଥିବାରୁ ତାହାଙ୍କୁ ଆମେ ସଦାଶିବ ବୋଲି କହିଥାନ୍ତି। ଯିଏ ସାରା ସଂସାର ବା ସାରା ଜଗତର ଈଶ୍ୱର, ତେଣୁ ତାଙ୍କର ଶିବଙ୍କର ପ୍ରତ୍ୟେକ ନାମର ପଛପଟେ ଈଶ୍ୱର ବୋଲି ଲାଗିଥାଏ ଏବଂ ଶିବଙ୍କର ପ୍ରତ୍ୟେକ ନାମ ପଛପଟେ ନାଥ ମଧ୍ୟ ଲାଗିଥାଏ। କାରଣ ଶିବ ହେଉଛନ୍ତି ସାରା ଜଗତର ଈଶ୍ୱର ବା ନାଥ। ନାଥ ଅର୍ଥାତ୍ ପିତା ହୋଇଥିବାରୁ ଆମେ ସମସ୍ତେ ତାଙ୍କୁ ଅମରନାଥ, ଭୋଳାନାଥ, ପଶୁପତିନାଥ, ସୋମନାଥ ଇତ୍ୟାଦି ରୂପରେ ଡାକିଥାନ୍ତି। ଦ୍ୱିତୀୟ ଶବ୍ଦ, ଦ୍ୱିତୀୟ ଅର୍ଥରେ ଆମେ ତାଙ୍କୁ କହିଥାନ୍ତି ବିଶ୍ୱେଶ୍ୱରମ, ମହାକାଳେଶ୍ୱର, ପାପକଟେଶ୍ୱର ଇତ୍ୟାଦି ଇତ୍ୟାଦି ନାମରେ ତାଙ୍କୁ ନାମିତ କରାଯାଇଛି। ଯଦି ଦେଖାଯାଏ କୌଣସି ମନୁଷ୍ୟମାନଙ୍କର ନାମ ଦୁଇ ଚାରିଟା ନାମରେ ଆମେ ତାଙ୍କୁ ନାମିତ କରି ଡାକିଥାନ୍ତି, କିନ୍ତୁ ସ୍ୱୟଂ ପରମାତ୍ମା ଶିବ, ଯାହାଙ୍କର ସହସ୍ର ନାମ ରହିଛି ଆଉ ପ୍ରତ୍ୟେକ ନାମ ଗୁଣବାଚକ ନାମରେ ତାଙ୍କୁ ନାମିତ କରାଯାଇଛି। ମନୁଷ୍ୟମାନଙ୍କର ନାମ ସଂଜ୍ଞାବାଚକ ନାମରେ ନାମିତ ହୋଇଥାଏ, କିନ୍ତୁ ପରମାତ୍ମାଙ୍କର ନାମ ଗୁଣବାଚକ ବା କର୍ତ୍ତବ୍ୟବାଚକ ନାମରେ ନାମିତ କରାଯାଇଥାଏ। ପରମାତ୍ମା ଯାହାଙ୍କୁ ଆମେ ଦ୍ୱିତୀୟ ଶବ୍ଦରେ ଭଗବାନ ବୋଲି କହିଥାନ୍ତି। ଭଗବାନ ଶବ୍ଦର ଅର୍ଥ ହେଉଛି ଭଗ ପ୍ଲସ୍ ବାନ is equal to ଭଗବାନ। ଭଗ କହିଲେ ମାତୃଗର୍ଭକୁ ବୁଝାଇଥାଏ, ବାନ ଅର୍ଥାତ୍ ମୁକ୍ତ। ଯିଏ ମାତୃଗର୍ଭରୁ ସଦା ମୁକ୍ତ, ତାଙ୍କୁ ଆମେ ଭଗବାନ ରୂପରେ ପରିଚିତ କରିଥାନ୍ତି। ଯାହାଙ୍କୁ ଆମେ ଗୀତାରେ ମଧ୍ୟ କହିଥାନ୍ତି, ପରମାତ୍ମା ହେଉଛନ୍ତି ଅଜନ୍ମା, ଅଭୋକ୍ତା, ଅଶରୀରୀ। ସେ ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ, ତେଣୁ ତାଙ୍କୁ ଆମେ ଅଜନ୍ମା ବୋଲି କହିଥାନ୍ତି। ଅଭୋକ୍ତା, ଯିଏ ଖାଇ ପିଇ ନଥାନ୍ତି, କାରଣ ଯାହାଙ୍କର ଶରୀର ନାହିଁ, ମୁଖ ନାହିଁ, ତେଣୁ ତାଙ୍କୁ ଖାଦ୍ୟର ବି ଆବଶ୍ୟକତା ନାହିଁ। ଅଶରୀରୀ, ଯାହାଙ୍କର ଆମ ପରି ମାନବୀୟ ଶରୀର ନାହିଁ। ତେଣୁ ଭଗବାନଙ୍କୁ ଦ୍ୱିତୀୟ ଅର୍ଥରେ କହିଥାନ୍ତି ନିରାକାର। ନିରାକାର ଅର୍ଥାତ୍ ଯାହାଙ୍କର ନରର ଆକାର ବା ସାକାର ରୂପ ନଥାଏ, ସେ ହେଉଛନ୍ତି ନିରାକାର। ନିରାକାର ଏବଂ ତାର ବିପରୀତ ଶବ୍ଦ ହେଉଛି ସାକାର। ସାକାର ଅର୍ଥାତ୍ ଏହି ପ୍ରକୃତିରୁ ଜାତ ଯେକୌଣସି ପ୍ରାଣୀକୁ ସାକାର ବୋଲି କୁହାଯାଇଥାଏ, ଯାହାକୁ ଆମେ ଚର୍ମଚକ୍ଷୁରେ ଦେଖିପାରିଥାନ୍ତି। କିନ୍ତୁ ନିରାକାର ଅର୍ଥାତ୍ ପ୍ରକୃତିରୁ ଉର୍ଦ୍ଧ୍ୱ, ପ୍ରକୃତି ରହିତ, ଯାହାକୁ ଆମେ ଖାଲି ଆଖିରେ ସ୍ଥୂଳ ଚକ୍ଷୁରେ ଦେଖିପାରିନଥାନ୍ତି, ଯାହାଙ୍କୁ ଦେଖିବା ପାଇଁ ଦିବ୍ୟ ଚକ୍ଷୁର ଆବଶ୍ୟକତା ହୋଇଥାଏ। ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ପରମାତ୍ମା ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଅଟନ୍ତି, ଯାହାଙ୍କୁ ଦେଖିବା ପାଇଁ ଆମକୁ ଦିବ୍ୟ ନେତ୍ର, ଜ୍ଞାନ ନେତ୍ରର ଆବଶ୍ୟକତା ରହିଛି। ତେଣୁ ପରମାତ୍ମାଙ୍କୁ ଦ୍ୱିତୀୟ ନାମରେ ନାମିତ କରାଯାଇଛି। ପରମାତ୍ମା ହେଉଛନ୍ତି ଦିବ୍ୟ ଚକ୍ଷୁ ବିଧାତା। ଭଗବାନ ଶବ୍ଦର ଦ୍ୱିତୀୟ ଅର୍ଥ କହୁଛି ଭ ଅର୍ଥାତ୍ ଭବିଷ୍ୟତ, ଗ ଅର୍ଥ ଗତ ବା ଅତୀତ, ବା ଅର୍ଥ ବର୍ତ୍ତମାନ, ନ ଅର୍ଥାତ୍ ନଲେଜ ବା ଜ୍ଞାନ। ଯାହାଙ୍କ ଭିତରେ ବର୍ତ୍ତମାନ, ଭବିଷ୍ୟତ, ଅତୀତର ଜ୍ଞାନ ଭରପୁର ରହିଛି, ତାଙ୍କୁ ଆମେ ଭଗବାନ ବୋଲି କହିଥାନ୍ତି। ତେଣୁ ଶିବଙ୍କର ଦ୍ୱିତୀୟ ନାମରେ ତାଙ୍କୁ ନାମିତ ମଧ୍ୟ କରାଯାଇଛି। ଶିବ ହେଉଛନ୍ତି ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ, ତ୍ରିଲୋଚନ। ତ୍ରିଲୋଚନ ଅର୍ଥାତ୍ ଯାହାଙ୍କୁ ତୃତୀୟ ନେତ୍ର, ଅର୍ଥାତ୍ ଯାହାଙ୍କ ପାଖରେ ଜ୍ଞାନର ନେତ୍ର ରହିଛି, ସେ ହେଉଛନ୍ତି ତ୍ରିଲୋଚନ। ତ୍ରିକାଳଦର୍ଶୀ ଅର୍ଥାତ୍ ଯାହାଙ୍କ ପାଖରେ ତିନି କାଳର ଜ୍ଞାନ ଅଛି, ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତର ଜ୍ଞାନ ରହିଛି, ସେ ହେଉଛନ୍ତି ତ୍ରିଲୋକୀନାଥ। ପରମାତ୍ମା ଶିବ ଯାହାଙ୍କର ସମୟାନୁସାରେ, କର୍ତ୍ତବ୍ୟ ଅନୁସାରେ, କର୍ତ୍ତବ୍ୟବାଚକ ନାମରେ ତାଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ରଖାଯାଇଛି। ଯଥା ଭାରତବର୍ଷର ପୂର୍ବ ଭାଗରେ ତାଙ୍କୁ ବିଶ୍ୱନାଥ ନାମରେ ପୂଜନ ଏବଂ ଗାୟନ କରାଯାଉଛି। ପଶ୍ଚିମରେ ସୋମନାଥ ରୂପରେ ତାଙ୍କର ପୂଜା କରାଯାଏ ଏବଂ ଉତ୍ତରରେ ଅମରନାଥ ରୂପରେ, ତ ଦକ୍ଷିଣରେ ତାଙ୍କୁ ରାମେଶ୍ୱରମ ରୂପରେ ପୂଜା କରିଛନ୍ତି। ତେଣୁ ପରମାତ୍ମା ଶିବ ଯାହାଙ୍କର ଦ୍ୱିତୀୟ ନାମ ହେଉଛି ସ୍ୱୟମ୍ଭୂ। ସ୍ୱୟମ୍ଭୂ ଅର୍ଥାତ୍ ନିଜେ ନିଜର ରଚୟିତା ଅଟନ୍ତି। ସେଥିପାଇଁ ଗାୟନ ରହିଛି, ବର୍ଣ୍ଣନ ରହିଛି କି ଶିବ ଅନାଦି ହେ, ଶିବ ଅନନ୍ତ ହେ। କାରଣ ଶିବ ହେଉଛନ୍ତି ଅନାଦି, ଯାହାଙ୍କର ଆଦି ନାହିଁ ଏବଂ ଅନ୍ତ ନାହିଁ। ଯିଏ ଅନାଦି କାଳରୁ ରହି ଆସିଛନ୍ତି, ସେ ହେଉଛନ୍ତି ପରମାତ୍ମା ଶିବ। ଶିବଙ୍କର ଦ୍ୱିତୀୟ ନାମ ହେଉଛି ଦୁଃଖ ହର୍ତ୍ତା ସୁଖକର୍ତ୍ତା, ଯିଏ ସମସ୍ତ ସୃଷ୍ଟିର ପ୍ରାଣୀ ଜଗତକୁ ଦୁଃଖ ହରଣ କରି ସୁଖ ପ୍ରଦାନ କରିଥାନ୍ତି, ତାଙ୍କୁ ଦୁଃଖହର୍ତ୍ତା ସୁଖକର୍ତ୍ତା ନାମରେ ଆମେ ସମସ୍ତେ ମାନ୍ୟତା ଦେଇଥାନ୍ତି। ଏବଂ ପରମାତ୍ମାଙ୍କୁ କୁହାଯାଏ ପତିତ ପାବନ, ଯିଏ ପତିତ ଜନଙ୍କୁ ଉଦ୍ଧାର କରି ପାବନ ଶ୍ରେଷ୍ଠାଚାରୀ କରିଥାନ୍ତି, ସେ ହେଉଛନ୍ତି ପରମାତ୍ମା ଶିବ। ପରମାତ୍ମା ଶିବ ଯାହାଙ୍କର ଅନ୍ୟ ଏକ ନାମ ହେଉଛି ମହାକାଳେଶ୍ୱର ବା ମୃତ୍ୟୁଞ୍ଜୟ, କାରଣ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିଥିବା ହେତୁ ଆମେ ସମସ୍ତେ ତାଙ୍କୁ ମୃତ୍ୟୁଞ୍ଜୟ ଅର୍ଥାତ୍ ମହାକାଳେଶ୍ୱର ବୋଲି ପ୍ରାର୍ଥନା ବା ତାଙ୍କର ପୂଜନ କରିଥାନ୍ତି। ଏହା ଉପରେ ସୁନ୍ଦର ଏକ କାହାଣୀ ମଧ୍ୟ ରହିଛି। ଆମେ ସମସ୍ତେ ଜାଣିଛନ୍ତି ମାର୍କଣ୍ଡେୟ ଋଷିଙ୍କର କାହାଣୀ। ମାର୍କଣ୍ଡେୟ ତାଙ୍କ ମା ଶିବ ପୂଜନ କରି ତାଙ୍କୁ ପ୍ରାପ୍ତ କରିବା ପରେ ତାଙ୍କର ବୟସ ମାତ୍ର 12 ବର୍ଷ ଥିଲା।
ଯେଉଁଦିନ ତାଙ୍କୁ 12 ବର୍ଷ ବୟସ ପୂର୍ଣ୍ଣ ହେଲା, ତାଙ୍କ ମା ତାଙ୍କୁ କହିଲେ କି ଏବେ ତୋତେ କେହି ଏ ଦୁନିଆରେ ରଖିପାରିବେ ନାହିଁ, ତେଣୁ ତୁମେ ଯାଇକି ଶିବଙ୍କର ଶରଣାପନ୍ନ ହୁଅ। ତ ମାର୍କଣ୍ଡେୟ ଶରଣାପନ୍ନ ହେଲା ପରେ ଯେହେତୁ ତାଙ୍କର ମୃତ୍ୟୁର ଦିନ ଆସି ପହଞ୍ଚିଥିଲା, କୁହାଯାଏ ଯମଦୂତମାନେ ଆସି ତାଙ୍କୁ ଡାକିଥିଲେ, କିନ୍ତୁ ସ୍ୱୟଂ ଶିବ ଭଗବାନ ତାଙ୍କର ନିଜ ପାଖରେ ତାଙ୍କୁ ଶରଣ ଦେଇଥିବା ହେତୁ ତାଙ୍କର ବୟସକୁ 12ରୁ 120 ବର୍ଷ କରିଦେଇଥିଲେ। ତେଣୁ କୁହାଯାଏ ସ୍ୱୟଂ ପରମାତ୍ମାଙ୍କର ଶରଣାପନ୍ନ ହେଲେ ଏବଂ ତାଙ୍କ ପାଖରେ ନିଜର ମନୋବୁଦ୍ଧିକୁ ସମର୍ପଣ କଲେ ଅମରନାଥ ଶିବ ବାବା ଆମ ସମସ୍ତଙ୍କୁ ସେ ଅମର ବି କରିଥାନ୍ତି। କେବଳ ବୟସରେ ନୁହେଁ, ଆମର ଗୁଣ କର୍ତ୍ତବ୍ୟକୁ ଏତେ ଶ୍ରେଷ୍ଠ ବନେଇଥାନ୍ତି, ଯାହାଫଳରେ ଆମେ ସଂସାରରେ ମୃତ୍ୟୁ ପରେ ମଧ୍ୟ ଆମର ଅମର ଲିଖନୀ ହୋଇ ଅମର ହୋଇ ଆମେ ରହିଥାନ୍ତି। ଏବଂ ଶିବ ଯାହାଙ୍କୁ ଆମେ କହିଥାନ୍ତି ପାପ କଟେଶ୍ୱର, ତ ସଂସାରରେ ଆମେ ଯେତେ ବି ପାପ କରୁଛନ୍ତି, ପରମାତ୍ମା ଶିବ କ୍ଷମାର ସାଗର ହେଇଥିବାରୁ ଆମ ସମସ୍ତ ପାପକୁ ତାଙ୍କର ଶୁଭ ନଜର, ଦୟାଶୀଳ ନଜରଟା ପକାଇ ସେ ଆମ ସମସ୍ତଙ୍କୁ ଶ୍ରେଷ୍ଠ ଜ୍ଞାନ ଦେଇ ଆମର ପାପକୁ ମଧ୍ୟ ନାଶ କରିଥାନ୍ତି। ଶିବ ରୂପରେ ଜ୍ୟୋତିର୍ବିନ୍ଦୁ ହେଲେ ମଧ୍ୟ ଗୁଣରେ ସିନ୍ଧୁ ସମାନ ବା ସାଗର ସମାନ। ସେଥିପାଇଁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଗାୟନ ଅଛି, ପରମାତ୍ମା ହେଉଛନ୍ତି ଜ୍ଞାନର ସାଗର, ପବିତ୍ରତାର ସାଗର, ପ୍ରେମର ସାଗର, ଆନନ୍ଦର ସାଗର ଇତ୍ୟାଦି ଇତ୍ୟାଦି ନାମରେ ତାଙ୍କୁ ନାମିତ କରାଯାଇଛି। ଏବଂ ପରମାତ୍ମାଙ୍କୁ କୁହାଯାଏ କି ଦୁନିଆରେ ଭଗବାନ ହେଉଛନ୍ତି ଜଣେ ଏବଂ ପରମାତ୍ମା ହେଉଛନ୍ତି ସତ୍ୟ। ସତ୍ୟ ହୋଇଥିବା ହେତୁ ଆମେ ତାଙ୍କ ଉଦ୍ଦେଶ୍ୟରେ ଗାୟନ କରନ୍ତି ସତ୍ୟମ୍ ଶିବମ୍ ସୁନ୍ଦରମ। ତେଣୁ ପରମାତ୍ମା ସତ୍ୟ ଏବଂ ସତ୍ୟ ଯିଏ ସେ ହେଉଛନ୍ତି ଶିବ। ଶିବ ଅର୍ଥାତ୍ ସଦା ସୁନ୍ଦର, ଅର୍ଥାତ୍ ଏଭର ପିଓର, ମାନେ ସଦା ପବିତ୍ର। ଓମ୍ ଶାନ୍ତି।
ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ବ୍ରହ୍ମା ବିଷ୍ଣୁ ଆଉ ଶଙ୍କର ମାଧ୍ୟମେ କରାନ୍ତି ତିନି କର୍ତ୍ତବ୍ୟ। ସ୍ଥାପନା ପାଳନା ବିନାଶର କାର୍ଯ୍ୟ, ସ୍ଥାପନା ପାଳନା ବିନାଶର କାର୍ଯ୍ୟ ଯେ କରାନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଆବୁ ପରବତେ ଶାନ୍ତିର କିରଣ ଦେଉଛନ୍ତି ବିଶ୍ୱେ ଭରି। ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି, ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି ନିଜେ ଜ୍ଞାନ ଦେଉଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି।